ଥରେ ସୋନି ନାମକ ଏକ କାଉ ଗୋଟେ ମାଠିଆ ଧରି ପାଣି ଆଣିବା ପାଇଁ ଯାଉଥିଲା। ହଠାତ୍ ତାର ଗୋଡ଼ ଖସିଯିବାରୁ ସେ କାଦୁଅରେ ପଡ଼ିଗଲା।
ଆରେ ମରିଗଲି ରେ ମୋ ଅଣ୍ଟା! କାହିଁକି ଯେ ମୁଁ ଏ କାଦୁଅ ରାସ୍ତାରେ ଆସୁଥିଲି? ଆରେ, ଏଇ ପାଖରେ ତ ଗୋଟେ ଆମ୍ବ ଗଛ ଅଛି, ଯାଏ ସେଠି ଟିକେ ଆରାମ କରେ, ତାପରେ ଘରକୁ ଯିବି।
ଏମିତି କହି ସୋନି କାଉ ଆମ୍ବ ଗଛ ମୂଳେ ଯାଇ ବସି ପଡ଼ିଲା। ବସୁ ବସୁ ତାର ଆଖି ଲାଗିଗଲା। ଠିକ୍ ସେହି ସମୟରେ ଗଛରୁ ଗୋଟେ ଆମ୍ବ ଖସି ତା ମୁଣ୍ଡ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ହିଁ ତାର ନିଦ ଭାଙ୍ଗିଗଲା।
ଆଃ, ମୋ ମୁଣ୍ଡଟା ଫାଟିଗଲା! କଣ ମୋ ମୁଣ୍ଡ ଉପରେ ପଡ଼ିଲା? ଆରେ ଏ କଣ? ଏଇଟା ତ ଗୋଟେ ସୁନାର ଆମ୍ବ। ହେଲେ ଗଛର ତ ସବୁ ଆମ୍ବ ସାଧାରଣ, ତାହେଲେ ସୁନାର ଆମ୍ବ ଏଠାକୁ କେମିତି ଆସିଲା? ମୁଁ ତମକୁ ସୁନା ଆମ୍ବ ଦେଇଛି।
ଆମ୍ବ ଗଛକୁ ଏପରି କଥା କହୁଥିବାର ଦେଖି ସୋନି କାଉ ଭୀଷଣ ଡରିଗଲା।
ଏ କଣ? ତୁମେ ତ ଗୋଟେ ଗଛ, କଥା କେମିତି କହୁଛ?
ମତେ ଭୟ କରନି, ମୁଁ ପ୍ରକୃତରେ ଆମ୍ବ ଗଛ ନୁହଁ, ମୁଁ ଗୋଟେ ପରୀ। ଜଣେ ତାନ୍ତ୍ରିକର ଅଭିଶାପ ପାଇଁ ମୁଁ ଏମିତି ପାଲଟି ଯାଇଛି। ଗୋଟେ ଭଲ ପକ୍ଷୀକୁ ମୁଁ ଏ ସୁନା ଆମ୍ବ ଦେବି, ଆଉ ସେ ଭଲ ପକ୍ଷୀ ସେଇ ସୁନା ଆମ୍ବ ଦ୍ୱାରା ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ କରିବ। ତାହେଲେ ଯାଇ ମୁଁ ଏ ଅଭିଶାପରୁ ମୁକ୍ତ ହେଇ ମୋ ପୂର୍ବ ରୂପ ଫେରି ପାଇବି। ତୁମକୁ ଦେଖି ଲାଗୁଛି ତୁମେ ଜଣେ ଭଲ ପକ୍ଷୀ, ସେଥିପାଇଁ ମୁଁ ତୁମକୁ ଏ ସୁନା ଆମ୍ବ ଦେଲି। ଆମ୍ବ ଗଛ ପାଖରୁ ଏକଥା ଶୁଣି କାଉ ମନରେ ଚିନ୍ତା କଲା,
ଆରେ ବାଃ, ଏ ଆମ୍ବ ଗଛ ତ ମତେ ଗୋଟେ ଭଲ ପକ୍ଷୀ ଭାବୁଛି। ମୁଁ ବି ସେମିତି ନାଟକ କରେ, ତାହେଲେ ଯାଇ ଏ ଆମ୍ବ ଗଛ ମତେ ଗୋଟେ ଭଲ ପକ୍ଷୀ ଭାବି ବହୁତ ଗୁଡ଼ିଏ ସୁନା ଆମ୍ବ ଦେବ, ଆଉ ମୁଁ ସେସବୁ ବିକ୍ରି କରି ବହୁତ ଧନୀ ହେଇଯିବି।
ଏମିତି କାଉ ମନରେ ଚିନ୍ତା କରି ଖୁବ୍ ଖୁସି ହେଉଥିଲା। ସେତେବେଳେ ଆମ୍ବ ଗଛ ତାକୁ କହିଲା,
ଭଲ ପକ୍ଷୀ, ତୁମେ ଏତେ କ'ଣ ଭାବୁଛ? ତୁମେ ମୋଠୁ ଏଇ ସୁନା ଆମ୍ବ ନେଇ ଅନ୍ୟ ପକ୍ଷୀମାନଙ୍କୁ ସାହାଯ୍ୟ କରିବ କି ନାହିଁ କୁହ? ହଁ ହଁ ଆମ୍ବ ଗଛ, ମୁଁ ଏ ସୁନା ଆମ୍ବ ବିକି ଆମ ଜଙ୍ଗଲରେ ଥିବା ଅସହାୟ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରିବି। ହେଲେ ମୁଁ ଏ ଗୋଟେ ସୁନା ଆମ୍ବ ବିକି ଅଳ୍ପ ଟଙ୍କା ପାଇବି। ମୋତେ ଆଉ କିଛି ସୁନା ଆମ୍ବ ଦିଅ, ଯେମିତି ମୁଁ ସେସବୁ ବିକ୍ରି କରି ବହୁତ ଟଙ୍କା ପାଇବି, ଆଉ ସେସବୁ ଟଙ୍କାକୁ ମୁଁ ଭଲ କାମରେ ଲଗେଇବି।
କାଉ ପାଖରୁ ଏମିତି ଶୁଣି ଆମ୍ବ ଗଛ ଖୁବ୍ ଖୁସି ହେଇଗଲା, ଆଉ ସେ ତାକୁ ଅନେକ ଗୁଡ଼ିଏ ଆମ୍ବ ଦେଲା। ସୋନି କାଉ ସେସବୁ ଧରି ଘରକୁ ଫେରି ଆସିଲା। ସେ ତାର ସ୍ୱାମୀକୁ ଆମ୍ବ ଗଛରୁ ପାଇଥିବା ସୁନା ଆମ୍ବ କଥା କହିଲା।
ଆରେ ବାଃ, ଏଇଟା ତ ତୁ ବହୁତ ଭଲ କାମ କଲୁ। ଆମ ଜଙ୍ଗଲରେ ବହୁତ ଗରିବ ଚଢ଼େଇ ଅଛନ୍ତି। ଏ ସୁନା ଆମ୍ବ ବିକ୍ରି କରି ଆମେ ତାଙ୍କୁ ସାହାଯ୍ୟ କରିପାରିବା।
କ'ଣ ସବୁ ବେକାର କଥା କହୁଛ? ଏ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କଲେ ମତେ କ'ଣ ମିଳିବ? ଏବେ ଖାଲି ତମେ ଦେଖ, ମୁଁ ସେ ଆମ୍ବ ଗଛରୁ କେତେ ସବୁ ସୁନା ଆମ୍ବ ଆଣିବି, ଆଉ ତାପରେ ଆମେ ଏ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ହେଇଯିବା।
କାଉ ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ପରଦିନ ସେ ଆଉ ତାର ସ୍ତ୍ରୀ ସୁନା ଆମ୍ବ ବିକ୍ରି କଲେ ଆଉ ବହୁତ ଟଙ୍କା ପାଇଲେ। ହେଲେ ସେମାନେ ଗରିବଙ୍କୁ ସାହାଯ୍ୟ ନ କରି ନିଜ ପାଖରେ ହିଁ ସବୁ ଟଙ୍କା ରଖିଲେ। ଯେତେବେଳେ ବି ତାଙ୍କର ଟଙ୍କା ଦରକାର ହେଉଥିଲା, ସୋନି କାଉ ଆମ୍ବ ଗଛ ପାଖକୁ ଯାଉଥିଲା ଆଉ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ନାଁରେ ମିଛ କଥା କହି ଆମ୍ବ ଗଛ ପାଖରୁ ସୁନା ଆମ୍ବ ନେଇ ଆସୁଥିଲା। ଧୀରେ ଧୀରେ ସେମାନେ ବହୁତ ଧନୀ ହେଇଗଲେ। ବଡ଼ ଘର, ବଡ଼ ଗାଡ଼ି କିଣିଲେ। ସୋନି କାଉ ନିଜ ପାଇଁ ବହୁତ ଗୁଡ଼ିଏ ସୁନା ଗହଣା କିଣିଲା। ତଥାପି ତା ମନରୁ ଲୋଭ ଗଲା ନାହିଁ। ସେ ପୁଣି ସୁନା ଆମ୍ବ ଲୋଭରେ ଆମ୍ବ ଗଛ ପାଖକୁ ଗଲା।
ଆମ୍ବ ଗଛ, ତୁମେ ଜାଣିଛ, ମୁଁ ତୁମ ସୁନା ଆମ୍ବ ବିକ୍ରି କରି ଯେଉଁ ଟଙ୍କା ପାଇଥିଲି ସେସବୁ ମୁଁ ବହୁତ ଭଲ କାମରେ ଲଗେଇଛି। ଅନେକ ଗରିବ ଚଢ଼େଇଙ୍କୁ ମୁଁ ସାହାଯ୍ୟ କରିଛି। ଏବେ ମୋ ପାଖରେ ଆଉ ଟଙ୍କା ନାହିଁ। ଏଥର ତୁମେ ମୋତେ 100ଟି ସୁନା ଆମ୍ବ ଦିଅ। ସେମିତି ହେଲେ ଏକାଥରକେ ମୁଁ ବହୁତ ଟଙ୍କା ପାଇବି ଆଉ ଅନେକ ଚଢ଼େଇଙ୍କୁ ସାହାଯ୍ୟ କରିବି। ତୁମ ପାଖକୁ ବି ଆଉ ବାରମ୍ବାର ଆସିବାକୁ ପଡ଼ିବନି। ଚୁପ୍ କର ଲୋଭୀ, ତତେ ମୁଁ ଆଉ ଗୋଟେ ବି ସୁନା ଆମ୍ବ ଦେବିନି। ଏତେ ଦିନ ଧରି ତୁ ମୋଠୁ ଯେଉଁ ସୁନା ଆମ୍ବ ନେଇଛୁ, ସେସବୁ ତୁ ନିଜ ପାଇଁ ହିଁ ଖର୍ଚ୍ଚ କରିଛୁ। ସେଥିପାଇଁ ତ ମୁଁ ଏଯାଏଁ ମୋ ପୂର୍ବ ରୂପ ଫେରି ପାଇନି। ତୁ ମୋ ସହ ବିଶ୍ୱାସଘାତକ କରିଛୁ। ଚାଲିଯା ମୋ ସାମ୍ନାରୁ, ଆଉ ଦିନେ ମୋ ସାମ୍ନାକୁ ଆସିବୁନି। ନା ନା ଆମ୍ବ ଗଛ, ମୋତେ ବିଶ୍ୱାସ କର, ମୁଁ ସତରେ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିଛି। ମୋତେ ଆଉ ସୁନା ଆମ୍ବ ଦେବୁନି ତ? ମୋତେ କିନ୍ତୁ ସୁନା ଆମ୍ବ ନଦେଲେ ତୋର ହିଁ କ୍ଷତି ହେବ। ଭଲରେ ଭଲରେ ମୋତେ ସୁନା ଆମ୍ବ ଦେ, ନହେଲେ ମୁଁ ତତେ କୁରାଢ଼ୀରେ କାଟିଦେବି।
ମୂର୍ଖ କାଉ, ତୁ କ'ଣ ଭାବିଛୁ ମୋତେ କାଟିବା ଏତେ ସହଜ? ତୁ ଚାହିଁଲେ ବି ମୋଠୁ ଗୋଟେ ପତ୍ର ଛିଡ଼େଇ ପାରିବୁନି। ତୁ ମୋର କ'ଣ କ୍ଷତି କରିବୁ? ଦେଖ ଏବେ ମୁଁ ତୋର କ'ଣ ଅବସ୍ଥା କରୁଛି। ମୁଁ ତତେ ଅଭିଶାପ ଦେଉଛି, ମୋ ସୁନା ଆମ୍ବ ବିକ୍ରି କରି ତୁ ଯାହା ବି ପାଇଛୁ ସବୁ ଧ୍ୱଂସ ହେଇଯିବ। ତୋ ପାଖରେ ଆଉ କିଛି ବି ରହିବନି। ସୋନି କାଉ ଆମ୍ବ ଗଛ ସହ ଆଉ ଯୁକ୍ତି ନ କରି ନିଜ ଘରକୁ ଚାଲି ଆସିଲା। କିଛି ସମୟ ପରେ ଗୋଟେ ଚଢ଼େଇ ମନ ଦୁଃଖରେ ସେଇ ରାସ୍ତା ଦେଇ ଯାଉଥିଲା। ସେ ଆମ୍ବ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। କେହି ମୋତେ ଧାର ବି ଦେଉନାହାନ୍ତି। ମୁଁ କ'ଣ ମୋ ମାଆକୁ ବଞ୍ଚେଇ ପାରିବିନି?
ଏମିତି କହି କହି ଚଢ଼େଇ କାନ୍ଦୁଥିଲା। ତାର କାନ୍ଦ ଶୁଣି ଆମ୍ବ ଗଛଟି ତାକୁ ପଚାରିଲା, ଆରେ ଚଢ଼େଇ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ମୋତେ କହ, ତୋର କ'ଣ ହେଇଛି?
ଆମ୍ବ ଗଛ, ତୁମକୁ ମୋ ଦୁଃଖ କଥା ଆଉ କ'ଣ କହିବି। ମୋ ମାଆକୁ ଗୋଟେ ବଡ଼ ରୋଗ ହେଇଛି। ଆମ ଜଙ୍ଗଲରେ ହସ୍ପିଟାଲ ନାହିଁ। ସହରର ହସ୍ପିଟାଲକୁ ଗଲେ ବହୁତ ଟଙ୍କା ଲାଗିବ। ଏତେ ଟଙ୍କା ମୋ ପାଖରେ ନାହିଁ। ଆମ ଜଙ୍ଗଲରେ ଯଦି ଗୋଟେ ହସ୍ପିଟାଲ ଥାଆନ୍ତା, ବହୁତ ଗରିବ ଚଢ଼େଇ ଭଲ ଚିକିତ୍ସା ପାଇପାରନ୍ତେ। ସେଇ କଥା ଭାବି ମୁଁ ଏ ଜଙ୍ଗଲରେ ଗୋଟେ ହସ୍ପିଟାଲ ଖୋଲିବା କାମ ଆରମ୍ଭ କରିଥିଲି। ମୋ ପାଖରେ ଏତେ ଟଙ୍କା ନଥିବାରୁ ସେ କାମ ଅଧାରେ ରହିଯାଇଛି। ଆଉ ଏପଟେ ମୋ ମାଆର ଏପରି ଅବସ୍ଥା, ଜାଣିପାରୁନି ମୁଁ ଏବେ କ'ଣ କରିବି।
ଚଢ଼େଇ ପାଖରୁ ଏମିତି ଶୁଣି ଆମ୍ବ ଗଛ ମନରେ ଚିନ୍ତା କଲା, ପାଇଗଲି, ଆଜି ମୁଁ ଗୋଟେ ଭଲ ଚଢ଼େଇକୁ ପାଇଗଲି। ୟା ସାହାଯ୍ୟରେ ମୁଁ ମୋର ଏ ଅଭିଶାପରୁ ମୁକ୍ତ ହେଇପାରିବି। ଚଢ଼େଇ, ତୁ ଚିନ୍ତା କରନି, ହସ୍ପିଟାଲ ଖୋଲିବାରେ ଆଉ ତୋ ମାଆର ଚିକିତ୍ସାରେ ମୁଁ ତୋତେ ସାହାଯ୍ୟ କରିବି। ଏମିତି କହି ଆମ୍ବ ଗଛ ଚଢ଼େଇକୁ କେତୋଟି ସୁନା ଆମ୍ବ ଦେଲା। ଚଢ଼େଇ ଆମ୍ବ ଗଛକୁ ଧନ୍ୟବାଦ ଜଣେଇ ସେ ସୁନା ଆମ୍ବ ନେଇ ସେଠୁ ଚାଲିଗଲା। ସେପଟେ ଥରେ ରାତିରେ ସୋନି କାଉ ଆଉ ତାର ସ୍ୱାମୀ ଶୋଇଥିଲେ। କିଛି ଚୋର ପଶି ତାଙ୍କର ସବୁ ଟଙ୍କା, ସୁନା ଗହଣା ଚୋରି କରି ନେଇଗଲେ। ସକାଳେ ଯେତେବେଳେ ସେମାନେ ଉଠିଲେ, ତାଙ୍କ ଘରେ କିଛି ବି ନଥିଲା।
ଏ କ'ଣ ହେଇଗଲା? ଆମର ତ ସବୁ ସୁନା ଟଙ୍କା ଚୋରି ହେଇଗଲା।
ସୋନି, ମୋର କିଛି ଟଙ୍କା ଦରକାର ଥିଲା। ସେଥିପାଇଁ ମୁଁ କିଛି ଦିନ ତଳେ ଆମର ଏ ବଡ଼ ଘରକୁ ଜମିଦାର ପାଖରେ ବନ୍ଧା ପକେଇ ଦେଇଥିଲି। ଏବେ ତା ଟଙ୍କା ଆମେ ଶୁଝିବା କେମିତି?
କ'ଣ କହୁଛ ତୁମେ? ମତେ ନ ଜଣେଇ ତୁମେ ଏମିତି କାମ କାହିଁକି କଲ? ସେ ଆମ୍ବ ଗଛ ମତେ କହିଛି ସେ ମତେ ଆଉ ସୁନା ଆମ୍ବ ଦେବନି। ଏବେ ଆମେ ଏତେ ଟଙ୍କା କୋଉଠୁ ପାଇବା? ଆରେ ହଁ, ମୋର ମନେ ପଡ଼ିଲା, ମୁଁ ମାଟି ତଳେ କିଛି ସୁନା ଆମ୍ବ ଲୁଚେଇକି ରଖିଥିଲି। ଯାଏ ସେସବୁ ନେଇ ଆସେ। ତାକୁ ବିକ୍ରି କରି ଆମେ ଜମିଦାରର ସବୁ ଟଙ୍କା ଶୁଝିଦେବା।
ଏମିତି କହି ସୋନି କାଉ ମାଟି ଖୋଳି ସୁନା ଆମ୍ବ ବାହାର କଲା। ହେଲେ ଏ କ'ଣ, ତାର ସବୁ ସୁନା ଆମ୍ବ ପଚି ଯାଇଥିଲା। ସେଥିରୁ ବହୁତ ଦୁର୍ଗନ୍ଧ ବାହାରୁଥିଲା।
ଏ କ'ଣ ସର୍ବନାଶ ହେଇଗଲା! ସୁନା ଆମ୍ବ ପଚିଗଲା କେମିତି? ଆମ୍ବ ଗଛର ଅଭିଶାପ ତାହେଲେ ସତ ହେଇଗଲା। ସେ କହିଥିଲା ଆମ ପାଖରେ ଆଉ କିଛି ରହିବନି।
ଏମିତି କହି କହି ସେମାନେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଜମିଦାର ଆଉ ତାର ଲୋକମାନେ ତାଙ୍କ ଘରକୁ ଆସିଲେ। ଟଙ୍କା ଶୁଝି ନପାରିବାରୁ ସେମାନେ ଦୁଇ କାଉଙ୍କୁ ତାଙ୍କ ଘରୁ ବାହାର କରିଦେଲେ। ସେପଟେ ଚଢ଼େଇ ଜଙ୍ଗଲରେ ଏକ ବଡ଼ ହସ୍ପିଟାଲ ଖୋଲିଲା। ଅସହାୟ ଗରିବ ଚଢ଼େଇମାନଙ୍କୁ ସେ ବିନା ମୂଲ୍ୟରେ ଚିକିତ୍ସା କରେଇଲା। ଏସବୁ ପାଇଁ ପରୀ ତା ଅଭିଶାପରୁ ମୁକ୍ତ ହେଇଗଲା ଆଉ ନିଜ ପୂର୍ବ ରୂପ ପାଇ ଖୁସିରେ ତା ଘରକୁ ଚାଲିଗଲା। ଥରେ ଗୋଟେ ଜଙ୍ଗଲରେ ଏକ ଚଢ଼େଇ ଗୋଟେ ବରଗଛରେ ଛୋଟ ବସା କରି ରହୁଥିଲା। କିଛି ଦିନ ତଳେ ଏକ ଦୁର୍ଘଟଣାରେ ତା ସ୍ୱାମୀର ମୃତ୍ୟୁ ହେଇଯାଇଥିଲା। ମା ଚଢ଼େଇଟି ତିନୋଟି ଅଣ୍ଡା ଦେଇଥିଲା। ସେ ସବୁ ସମୟରେ ତା ଅଣ୍ଡାକୁ ଜଗି ରହୁଥିଲା। ଦିନେ ସକାଳେ ସେ ଦେଖିଲା ଜଙ୍ଗଲର ଚଢ଼େଇମାନେ ଏପଟ ସେପଟ ହେଇ ଉଡ଼ୁଛନ୍ତି। ଘଟଣା କ'ଣ ଜାଣିବା ପାଇଁ ସେ ଗୋଟେ ମିଟୁକୁ ଡାକିଲା।
ଆରେ ମିଟୁ, ଟିକେ ରହ। ସବୁ ଚଢ଼େଇ ଏମିତି ଧଇଁ ସଇଁ ହେଇ ଉଡ଼ୁଛନ୍ତି କ'ଣ ପାଇଁ? ଆଉ ତୁ କୁଆଡ଼େ ଯାଉଛୁ? ଆରେ ଚଢ଼େଇ, ତୁ ବି ଶୀଘ୍ର ତ ଅଣ୍ଡା ନେଇ ଏଠୁ ପଳା। ଆମ ଜଙ୍ଗଲକୁ ଗୋଟେ ପାଗଳ ଚିଲ ଆସିଛି। ସେ ଚଢ଼େଇଙ୍କ ବସା ଭାଙ୍ଗି ତାଙ୍କ ଅଣ୍ଡା ଆଉ ତାଙ୍କ ଛୁଆଙ୍କୁ ଖାଇଦେଉଛି। ଆମେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଧରି ଜଙ୍ଗଲ ଛାଡ଼ି ଚାଲି ଯାଉଛୁ। ତୁ ବି ତ ଅଣ୍ଡା ନେଇ ଶୀଘ୍ର ପଳା।
ଏମିତି କହି ମିଟୁ ତା ଛୁଆ ଧରି ସେଠାରୁ ଚାଲିଗଲା। ମା ଚଢ଼େଇଟି କଥା ଶୁଣି ଚିନ୍ତାରେ ପଡ଼ିଗଲା।
ଆରେ, ମୋର ତ ତିନୋଟି ଅଣ୍ଡା, ଏକା ସାଙ୍ଗରେ ମୁଁ ମୋ 3 ଅଣ୍ଡା ନେବି କେମିତି?
ଏମିତି କହି ମା ଚଢ଼େଇଟି ତା ଅଣ୍ଡାଗୁଡ଼ିକୁ କେମିତି ରକ୍ଷା କରିବ ସେ ବିଷୟରେ ଭାବୁଥିଲା। ହଠାତ୍ ତାର ନଜର ସେଇ ବରଗଛର ପତ୍ର ଉପରେ ପଡ଼ିଲା। ତାପରେ ସେ ବରଗଛରୁ କିଛି ପତ୍ର ତୋଳି ତା ବସା ଆଉ ତା ଅଣ୍ଡା ଉପରେ ପକେଇ ଭଲ ଭାବରେ ଘୋଡ଼େଇ ଦେଲା।
ମୁଁ ମୋ ବସାକୁ ଏମିତି ଘୋଡ଼େଇଛି ଯେ ସେ ଚିଲ ଆଉ ମୋ ଅଣ୍ଡାକୁ ଦେଖିପାରିବନି।
ସେ ଏମିତି କହୁଥିବା ସମୟରେ ଚିଲ ସେଠି ପହଞ୍ଚିଗଲା। ମା ଚଢ଼େଇଟି ଚିଲକୁ ଦେଖି ଗଛ ପଛପଟେ ଲୁଚିଗଲା। ଚିଲ ସେଇ ଡାଳରେ ବସିଲା ଯୋଉଠି ଚଢ଼େଇର ବସା ଥିଲା।
ହେ ଭଗବାନ, ଏ ଚିଲ ତ ମୋ ବସା ପାଖରେ ହିଁ ବସିଛି। ସେ ଯଦି ମୋ ଅଣ୍ଡା ଗୁଡ଼ିକୁ ଦେଖିବ, ସଙ୍ଗେ ସଙ୍ଗେ ଖାଇଦେବ।
ହା ହା ହା, ମୁଁ ଚିଲ, ଏ ଜଙ୍ଗଲର ରାଜା। ଏ ଜଙ୍ଗଲ କେବଳ ମୋର। ମୁଁ ଏ ଜଙ୍ଗଲରେ ଥିବା ସବୁ ଚଢ଼େଇଙ୍କ ଅଣ୍ଡା ଆଉ ତାଙ୍କ ଛୁଆଙ୍କୁ ଖାଇଦେବି।
ହଠାତ୍ ସେ ଚିଲର ନଜର ସେଇ ପତ୍ର ଉପରେ ପଡ଼ିଲା, ଯୋଉ ପତ୍ର ତଳେ ଚଢ଼େଇର ବସା ସହ ତା ଅଣ୍ଡା ବି ଥିଲା।
ଆରେ, ଏଠି ଏତେ ପତ୍ର ଅଛି, ହେଲେ କ'ଣ ପାଇଁ? ଚାଲ, ମୁଁ ଏ ପତ୍ର ସବୁ ଉଠେଇକି ଦେଖେ, ତା ଭିତରେ କ'ଣ ଅଛି ଜଣା ପଡ଼ିବ।
ଏମିତି କହି ଚିଲ ଯେମିତି ସେ ପତ୍ର ହଟେଇଲା, ଚଢ଼େଇ ବସାରେ ତିନୋଟି ଅଣ୍ଡା ଦେଖିଲା। ଏମିତି ଦେଖି ଚିଲ ବହୁତ ଖୁସି ହେଇଗଲା।
ଆରେ ବାଃ, ଏଠି ତ ତିନୋଟି ଅଣ୍ଡା ଅଛି। ଆଜି ମୋତେ ଆଉ ଖାଇବା ଖୋଜିବାକୁ ପଡ଼ିବନି। ମୋ ଖାଇବା ତ ଯୋଗାଡ଼ ହେଇଗଲା।
ଏସବୁ ଦୂରରୁ ମା ଚଢ଼େଇ ବି ଦେଖୁଥିଲା। ସେ ଶୀଘ୍ର ତା ବସା ପାଖକୁ ଗଲା।
ଚିଲ ଆଜ୍ଞା, ଆପଣ ଏସବୁ କ'ଣ କରୁଛନ୍ତି?
ମୁଁ ଏ ଅଣ୍ଡା ଗୁଡ଼ିକୁ ଏବେ ଖାଇବା ପାଇଁ ଯାଉଥିଲି।
ନା ନା ଚିଲ ଆଜ୍ଞା, ଏମିତି ଭୁଲରେ ବି କରନ୍ତୁନି, ନହେଲେ ଆପଣଙ୍କ ପେଟ ଖରାପ ହେଇଯିବ।
ଆରେ ବାଃ, ଏ ଅଣ୍ଡା ଖାଇଲେ ମୋ ପେଟ ଖରାପ ହେଇଯିବ? ତାହେଲେ ତ ମୁଁ ଏ ଅଣ୍ଡା ନିଶ୍ଚୟ ଖାଇବି।
ଆରେ, ଏ ଚିଲ କ'ଣ ସିଧା କଥା ବୁଝିପାରୁନି? ଲାଗୁଛି ଏଇଟା ସତରେ ପାଗଳ। ଚିଲ ଆଜ୍ଞା, ଏ ଅଣ୍ଡା ସବୁ ଯାଦୁର ଅଣ୍ଡା। ଏକ ଅଚିହ୍ନା ଚଢ଼େଇ ଏ ବସାରେ ଗୋଟେ ଅଣ୍ଡା ଦେଇ କୁଆଡ଼େ ଚାଲିଗଲା, ତାର ଆଉ ଖବର ମିଳିଲାନି। କିଛି ଦିନ ପରେ ଗୋଟେ ଅଣ୍ଡା ଆପେ ଆପେ ଦୁଇଟା ଅଣ୍ଡା ହେଇଗଲା, ଆଉ ତାପରେ ତିନିଟା। ଆମ ଜଙ୍ଗଲର ଚଢ଼େଇମାନେ ଯେତେବେଳେ ଏସବୁ ଦେଖିଲେ ଖୁବ୍ ଡରିଗଲେ, ଆଉ କିଛି ପତ୍ର ଦେଇ ଏ ବସାକୁ ଘୋଡ଼େଇକି ରଖିଥିଲେ, ଯେମିତି କେହି ବି ଏ ଅଣ୍ଡା ଦେଖିପାରିବେନି। ଆପଣ ଯଦି ଏ ଯାଦୁର ଅଣ୍ଡା ଖାଇବେ, ଆପଣଙ୍କ ସହ କ'ଣ ହେବ କିଏ କହିପାରିବ?
ତୁ ସତ କହୁଛୁ? ଏସବୁ ଯାଦୁର ଅଣ୍ଡା? ଏଇଟା ତ ଖୁବ୍ ଭଲ କଥା। ତା ମାନେ ଏ ଅଣ୍ଡା କିଛି ଦିନ ଭିତରେ 3ରୁ 4 ଆଉ 4ରୁ 5 ବି ହେଇପାରିବ। ଆଉ ଯେତେବେଳେ 100 ଅଣ୍ଡା ହେଇଯିବ, ତାପରେ ମୁଁ ପେଟ ପୁରା ଅଣ୍ଡା ଖାଇପାରିବି। ମୁଁ ଏବେ ବସା ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ଏ ବସାକୁ ଜଗି ରହିବି। ହଉ ଚଢ଼େଇ, ଏବେ ତୁ ଯା।
ଏମିତି ଶୁଣି ମା ଚଢ଼େଇଟି ଉଡ଼ିଯାଇ ପାଖ ଗଛରେ ଲୁଚି ରହିଲା। ଚିଲ ଚଢ଼େଇ ବସାକୁ ଜଗି ରହିଲା।
ଚଢ଼େଇମାନେ ଠିକ୍ କହୁଥିଲେ, ଏ ଚିଲ ସତରେ ଗୋଟେ ପାଗଳ। ମୁଁ କ'ଣ କହିବାକୁ ଚାହୁଁଛି ଏ ଚିଲ ଜମା ବି ବୁଝିପାରୁନି। ଇଏ ତ ମୋ ବସାକୁ ଜଗିକି ହିଁ ରହିଲା। ଏ ଚିଲକୁ ବିଶ୍ୱାସ କରିହେବନି, କେତେବେଳେ ଯେ ମୋ ଅଣ୍ଡା ଖାଇଦେବ। ଆଜି ରାତି ସେ ଶୋଇଲା ପରେ ମୁଁ ମୋ ଅଣ୍ଡା ତା ପାଖରୁ ନେଇ ଆସିବି।
ଏମିତି ଚିନ୍ତା କରି ମା ଚଢ଼େଇ ତା ଅଣ୍ଡା ଉପରେ ନଜର ରଖିଲା। ହେଲେ ସେ ପାଗଳ ଚିଲ ରାତିରେ ବି ଶୋଇଲାନି। ସେ ସବୁ ସମୟରେ ଚଢ଼େଇ ଅଣ୍ଡାକୁ ଜଗି ରହିଥିଲା। ଏମିତି କିଛି ଦିନ ବିତିଗଲା। ହେଲେ ସେ 3 ଅଣ୍ଡା 100 ଅଣ୍ଡା ହେବା ତ ଦୂରର କଥା, 4ଟା ବି ହେଲାନି। ଚିଲ ଏସବୁ ଦେଖି ଭୀଷଣ ରାଗିଗଲା। ସେ ଦେଖିଲା ତା ପାଖ ଗଛରେ ଚଢ଼େଇ ବସିଛି। ଚିଲ ତାକୁ ଡାକିଲା,
ଆରେ ଚଢ଼େଇ, ଏଠାକୁ ଟିକେ ଆସିଲୁ।
ମା ଚଢ଼େଇ ବି ବହୁ ଦିନରୁ ସେଇ ପାଖ ଗଛରେ ବସି ତା ଅଣ୍ଡା ଉପରେ ନଜର ରଖୁଥିଲା। ଚିଲର ପାଟି ଶୁଣି ସେ ତା ପାଖକୁ ଗଲା।
ଆରେ ଚଢ଼େଇ, ତୁ ତ କହୁଥିଲୁ ଏ ଅଣ୍ଡା ଯାଦୁର ଅଣ୍ଡା, 3ରୁ 4, 4ରୁ 5 ହେଇଯିବ। ହେଲେ କାଇଁ ଏଯାଏଁ ତ ଏ ଅଣ୍ଡା 3ରୁ 4 ହେଲାନି।
ହେ ଭଗବାନ, ଏ ପାଗଳ ଚିଲ କେବେ ଯେ ମୋ ପଛ ଛାଡ଼ିବ? ଚିଲ ଆଜ୍ଞା, ଏସବୁ ଯାଦୁର ଅଣ୍ଡା। ଏ ଅଣ୍ଡାକୁ ଯେତେବେଳେ କେହି ଦେଖନ୍ତିନି, ସେତେବେଳେ ଅଣ୍ଡାର ସଂଖ୍ୟା ବଢ଼ିବାକୁ ଲାଗେ। ହେଲେ ଆପଣ ତ ସବୁ ସମୟରେ ଅଣ୍ଡା ଉପରେ ନଜର ରଖୁଛନ୍ତି, ରାତିରେ ବି ଶୋଉନାହାନ୍ତି। ରାତିରେ ଟିକେ ଶୋଇପଡ଼ନ୍ତୁ, ଦେଖିବେ ସକାଳେ ଅଣ୍ଡା 3ରୁ 4 ହେଇଯାଇଥିବ।
ଆଚ୍ଛା, ଏମିତି କଥା। ତେବେ ଆଜି ରାତିରେ ହିଁ ମୁଁ ଶୋଇପଡ଼ିବି।
ରାତି ହେଇଯିବା ପରେ ଚିଲ ସେ ଗଛ ଡାଳରେ ଶୋଇପଡ଼ିଲା। ମା ଚଢ଼େଇଟି ଏସବୁ ଦୂରରୁ ଦେଖୁଥିଲା। ଠିକ୍ ସେହି ସମୟରେ ଗୋଟେ ଅଣ୍ଡାରୁ ଚଢ଼େଇ ଛୁଆ ବାହାରିଲା। ଏମିତି ଦେଖି ମା ଚଢ଼େଇ ତୁରନ୍ତ ତା ଅଣ୍ଡା ପାଖକୁ ଗଲା। ଆରେ, ମୋ ଅଣ୍ଡାରୁ ଛୁଆ ବାହାରିଗଲା! ଏ ଚିଲ ଦେଖିବା ପୂର୍ବରୁ ମୁଁ ଶୀଘ୍ର ମୋ ଛୁଆକୁ ନେଇଯାଏ। ମା ଚଢ଼େଇଟି ତା ଛୁଆକୁ ଧରି ପାଖ ଗଛକୁ ଚାଲିଗଲା। ଆର ଦୁଇ ଅଣ୍ଡାରୁ ବି ଛୁଆ ବାହାରିଲେ। ମା ଚଢ଼େଇଟି ତୁରନ୍ତ ତା ଦୁଇ ଛୁଆଙ୍କୁ ବି ନେଇ ଆସିଲା। ବହୁତ ଦିନରୁ ଚିଲ ଶୋଇ ନଥିଲା, ସେଥିପାଇଁ ସେ ଗଭୀର ନିଦରେ ଶୋଇପଡ଼ିଥିଲା। ଚଢ଼େଇ ଛୁଆଙ୍କ ପାଟି ସେ ଶୁଣିପାରିଲାନି।
ଏବେ ମୋ ଛୁଆମାନେ ଅଣ୍ଡାରୁ ବାହାରି ଆସିଲେ। ଏଠି ରହିଲେ ବିପଦ। ମୁଁ ଶୀଘ୍ର ମୋ ଛୁଆଙ୍କୁ ଧରି ପାଖ ଜଙ୍ଗଲକୁ ପଳାଏ। ମୁଁ ସେଇଠି ମୋ ଛୁଆଙ୍କୁ ବଡ଼ କରିବି।
ଏମିତି ଚିନ୍ତା କରି ଚଢ଼େଇ ତା ଛୁଆଙ୍କୁ ଧରି ଶୀଘ୍ର ପାଖ ଜଙ୍ଗଲକୁ ଚାଲିଗଲା। ସକାଳେ ଚିଲ ଉଠି ଦେଖିଲା, ବସାରେ ଅଣ୍ଡା ନାହିଁ, କେବଳ ଅଣ୍ଡା ଖୋଳ ପଡ଼ିଛି।
ଆରେ, ଏ କ'ଣ? ଏ ଅଣ୍ଡା ସବୁକୁ କିଏ ଭାଙ୍ଗିଲା? ଏ ପାଖରେ ଯୋଉ ଚଢ଼େଇ ରହୁଥିଲା ସେ କୁଆଡ଼େ ଗଲା? ସେ ତ ଏଠି ନାହିଁ।
ଏମିତି ସେ ମା ଚଢ଼େଇ ପାଗଳ ଚିଲକୁ ବୋକା ବନେଇ ତା ଛୁଆଙ୍କୁ ଧରି ପାଖ ଜଙ୍ଗଲକୁ ଗଲା ଆଉ ସେଇଠି ତା ଛୁଆଙ୍କ ସହ ଶାନ୍ତିରେ ରହିଲା।